ହିମାଚଳ ପ୍ରଦେଶ ସରକାରଙ୍କ ଅଜବ ନିଷ୍ପତ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ହିମାଚଳ ପ୍ରଦେଶ ସରକାର ଘରେ ଥିବା ଶୌଚାଳୟ ଉପରୁ ନେବେ ଟିକସ। ସହରାଞ୍ଚଳରେ ଥିବା ଘରେ ଯେତିକି ଶୌଚାଳୟ ଥିବ, ସେହି ଅନୁଯାୟୀ ଏଣିକି ଲୋକଙ୍କୁ ଟିକସ ଭରିବାକୁ ପଡ଼ିବ। ସ୍ୱେରେଜ ଓ ପାଣି ବିଲ୍ ବାବଦରେ ପ୍ରତି ଶୌଚାଳୟ ପାଇଁ ଲୋକଙ୍କୁ 25 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି ହିମାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଘରେ ଯେତିକି ଶୌଚାଳୟ ଥିବ, ସେହି ଅନୁଯାୟୀ ଟିକସ ଦେବାକୁ ପଡ଼ିବ। ସ୍ୱେରେଜ ବିଲ୍ ସହିତ ଅତିରିକ୍ତ ଫି ଜଳଶକ୍ତି ବିଭାଗ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ନିଜ ବୋରିଂ, କୂଅ କିମ୍ବା ନଳକୂଅର ପାଣି ବ୍ୟବହାର କରୁଥିବେ, ସେମାନଙ୍କୁ ମଧ୍ୟ ଶୌଚାଳୟ ପାଇଁ 25 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାଣି କନେକ୍ସନ ପାଇଁ ଏଣିକି ମାସକୁ 100 ଟଙ୍କା ବିଲ୍ ଦେବାକୁ ପଡ଼ିବ। ପୂର୍ବରୁ ବିନା ମୂଲ୍ୟରେ ପାଣି ଯୋଗାଇ ଦିଆଯାଉଥିଲା।